ବଦ୍ରି ମିଶ୍ର, ସାମାଜିକ କର୍ମୀ। ଆଜି ଗୋଟେ ଭଲ ଦିନ, ବର୍ଷା ଚାଲିଥିବା ସମୟରେ ଏଇ କଲେଜର ଅଧ୍ୟକ୍ଷ, NSS officer ଏବଂ ସମ୍ପାଦକ ସାମନ୍ତ ପ୍ରସନ୍ନ ରାୟ ସମସ୍ତଙ୍କ ଉପସ୍ଥିତିରେ ରେଞ୍ଜର ଆସିଥିଲେ ଆମର। ତେଣୁ ସମସ୍ତଙ୍କ ଉପସ୍ଥିତିରେ ଆମେ କିଛି ଗଛ ଲଗେଇଲୁ। ଆପଣ ଦେଖନ୍ତୁ, ଗଛ ଆସ୍ତେ ଆସ୍ତେ ନଷ୍ଟ ହେଉଛି। ଆମେ ଅମ୍ଳଜାନ ଖୋଜିବା ଆରମ୍ଭ କରିଛେ। ଏ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରଧାନମନ୍ତ୍ରୀ, ବିଧାୟକ ସମସ୍ତେ ଆହ୍ୱାନ ଦେଉଛନ୍ତି ଆମେ ଗଛ ଲଗେଇବା। କିନ୍ତୁ ଗଛ ଆମେ ଯେଉଁ ଲଗାଉଛେ, ଆଜି ଭଲ ଶୁଭ ହେଲା, ଭଲ ହେଲା ଏଥିପାଇଁ ଯେ ଆମେ ଯେଉଁ କଲେଜ ଗ୍ରାଉଣ୍ଡରେ ଆଜି ଆମେ ଲଗେଇଲେ, ଏ କଲେଜର ଗୋଟେ ବାଉଣ୍ଡ୍ରିଟେ ଅଛି। ଆମେ ଯେଉଁ ଗଛ ଲଗାଉଛେ, ସେ ଗଛର ଯଦି ଆମେ ବାଡ଼ ନଥିବ, ତାହେଲେ କ୍ଷେତ ବାଡ଼ ଖାଇଲା ଭଳିଆ ଅବସ୍ଥା ହେଇଯାଏ। ତେଣୁ ଆଜି ଆମେ ଭଲ ଲାଗିଲା ଯେ ଆମେ ଆଶା ରଖୁଛି ଯେ 50ଟି ଗଛ ବଞ୍ଚିବ ଏବଂ ଆମେ ନିହାତି ଭାବରେ ସରକାରଙ୍କ ପାଖରେ ନିବେଦନ ରଖିବୁ, ପିଲାମାନଙ୍କ ଭିତରେ ଗୋଟେ ସାମାଜିକ ଚେତନା ସୃଷ୍ଟି କରନ୍ତୁ। ଗଛଟା କାହିଁକି ଆବଶ୍ୟକତା, ଗଛ କିପରି ଲଗାଯାଏ, ଗଛର ଲଗେଇବାର କୌଶଳ ଅଛି, ଗଛ ଲଗେଇବା କେମିତି, ଗଛ ବୃକ୍ଷ ଦେବତା କେମିତି, କାହିଁକି ଗଛ ଲଗେଇବା, ଭବିଷ୍ୟତ ଏଇ ଯେଉଁ ଗଛ ଅଛି ଏମାନେ ଆମକୁ ଛାଇ ଦେଉଛନ୍ତି, ଗଛ ବି ଦିନେ ଆମକୁ ଛାଇ ଦେବ, ତାଙ୍କ ସେଇ ପିଲାମାନଙ୍କ ପାଇଁ ଗଛ ଛାଇ ଦେବ। ତେଣୁ ଆମେ ପିଲାମାନଙ୍କ ପାଇଁ ଗୋଟେ ଚେତନା ସୃଷ୍ଟି କରିଛୁ, ପିଲାମାନଙ୍କୁ ଆଜି କହିଛୁ ଏବଂ ଆଜି ମଧ୍ୟ ମୁଁ ପ୍ରିନ୍ସିପାଲ ସାର୍ଙ୍କୁ ନିବେଦନ ରଖିଛି, ଆମେ ପିଲାମାନଙ୍କୁ ବୃକ୍ଷରୋପଣ ପାଇଁ ଆକର୍ଷିତ କରିବା ପାଇଁ ଗୋଟେ ଉଦ୍ୟମ କରିବା। ଆଉ ମୁଁ ବିଶ୍ୱାସ କରୁଛି ଯେ ବ୍ରହ୍ମଗିରି ଅଞ୍ଚଳ ଏକ ସମୃଦ୍ଧ ଅଞ୍ଚଳ ଆଉ ଏକ ବିକଶିତ ଅଞ୍ଚଳ ଏବଂ ଏଇଟା ବକ୍ସି ଜଗବନ୍ଧୁଙ୍କର ଗାଁ। ତେଣୁ ସମସ୍ତେ ଲଢ଼ୁଆ ପିଲା ଗଛ ଲଗେଇବେ, ଗଛ ବଞ୍ଚିବ, ଗଛ କଥା କହିବ।
ମୁଁ ଡକ୍ଟର ଦେବାଶିଷ ଜେନା, ବିଜେବି ଡିଗ୍ରୀ କଲେଜର ଅଧ୍ୟକ୍ଷ। ଆଜିର ଗୋଟେ କ୍ୟାମ୍ପ ଥିଲା ଆମର NSS programme ତରଫରୁ ବୃକ୍ଷରୋପଣ। ଆମେ 50ଟା ଗଛ ଆମର କ୍ୟାମ୍ପସ୍ ଭିତରେ ଲଗେଇଛୁ ଏବଂ ଏଥିରେ ଆମକୁ ସହଯୋଗ କରିଛନ୍ତି ଅଞ୍ଚଳର ରେଞ୍ଜର ଏବଂ କଲେଜର ସମ୍ପାଦକ ସାମନ୍ତ ପ୍ରସନ୍ନ କୁମାର ରାୟ ମହୋଦୟ ଏବଂ ସମସ୍ତଙ୍କ ଉଦ୍ୟମରେ କଲେଜରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଅଛି।